ନମସ୍କାର, ମୁଁ କଳ୍ପ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ବନାଇବି ପତ୍ରକୋବି ବା ବନ୍ଧାକୋବି ପକୋଡ଼ା। ଏହାକୁ ବନାଇବା ବହୁତ ସହଜ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ତାହେଲେ ମୋ ରେସିପି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଓ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଓ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ବନ୍ଧାକୋବି ବା ପତ୍ରକୋବି ପକୋଡ଼ା। ସେଥିପାଇଁ ମୁଁ ଗୋଟେ ବଡ଼ ବନ୍ଧାକୋବିର ଚାରି ଭାଗରୁ ଭାଗେ କରିବି। ମୁଁ ଏହାକୁ ଭଲ ଭାବରେ ଚୋପା ଛଡ଼େଇ ଧୋଇ ଏହାକୁ ଏବେ କାଟି ଦେଉଛି। ଦେଖନ୍ତୁ, ଏମିତି ଭାବରେ ଛୋଟ ଛୋଟ ପିସ୍ କରି କାଟିଦେବେ, ନହେଲେ ବଡ଼ ବଡ଼ ହେଇଯିବ। ଆପଣମାନେ ଯେମିତି ଭାବରେ ପନିକି ସାହାଯ୍ୟରେ କିମ୍ବା ଛୁରୀ ସାହାଯ୍ୟରେ କାଟିବେ। ଏମିତି ଆହୁରି ଛୋଟ ହେଲେ ମଧ୍ୟ ଭଲ। ଏମିତି ଛୋଟ ଛୋଟ କରି ମୁଁ ସବୁ ବନ୍ଧାକୋବିକି କାଟି ରଖି ଦେଉଛି ଓ ବନ୍ଧାକୋବି ଭଲ ଭାବରେ ଏମିତି ଚୁନ ଚୁନ କରି କାଟିଦେବେ। ମୁଁ ଏମିତି ଭାବରେ ସବୁ ବନ୍ଧାକୋବିକି କାଟି ରଖିଦେଇଛି। ଏବେ ସେଥିରେ ଦେଇଦେଉଛି କଲର୍ ଆସିବା ପାଇଁ କାଶ୍ମୀର ଚିଲି ଦେଇଦେଇଛି ହାଫ୍ ଚାମଚ ଓ ଏବେ ଦେଇଦେଉଛି ଧନିଆ ଗୁଣ୍ଡ ଗୋଟେ ଛୋଟ ଚାମଚ, ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ ଓ ହଳଦୀ ଗୁଣ୍ଡ ହାଫ୍ ଚାମଚ। ଏବେ ଗୋଲମରିଚ ଗୁଣ୍ଡ ଗୋଟେ ଛୋଟ ଚାମଚ ଦେଇଦେଇଛି। ଆପଣମାନେ ଲଙ୍କା ଖାଇଲେ ଲଙ୍କା ମଧ୍ୟ ଦେଇପାରିବେ। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ଘରେ ଛୁଆ ଅଛନ୍ତି ତ ମୁଁ ସେଥିପାଇଁ ଲଙ୍କା ଦେଇନାହିଁ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମଇଦା ଦେଇଦେଉଛି 3 ଚାମଚ। ଓ କର୍ଣ୍ଣଫ୍ଲାୱାର ଦେଇଦେଉଛି 5 ଚାମଚ। ମଇଦା ନଥିଲେ ଆପଣମାନେ ସେହି ବଦଳରେ ଚାଉଳ ଗୁଣ୍ଡ ମଧ୍ୟ ନେଇପାରିବେ। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେଉଛି। ବନ୍ଧାକୋବିରୁ ପାଣି ବାହାରିଥାଏ ଓ ସେଥିରେ ଲୁଣ ଦିଆହେଇଛି, ସେଥିପାଇଁ ଏଥିରେ ମୋଟେ ପାଣି ଦେବେନି। ମୁଁ ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେଇ ରଖି ଦେଉଛି। 5 ମିନିଟ୍ ପାଇଁ ଢାଙ୍କୁଣୀ କଭର୍ କରିଦେଉଛି ଓ ଏବେ ଢାଙ୍କୁଣୀ ଖୋଲି ସବୁ ଜିନିଷ ମିଶି ଯାଇଛି। ଏବେ ଚୁଲିରେ ମୁଁ ଆଗରୁ ତେଲ ବସେଇ ଦେଇଛି ଓ ଏବେ ଏହାକୁ ଗୋଲ ଗୋଲ କରି ଛାଣି ଦେଉଛି। ଦେଖନ୍ତୁ, ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଗୋଲ ଗୋଲ କିମ୍ବା ଯେମିତି ଚାହିଁବେ ସେମିତି ଛାଣି ପାରିବେ। ଏହାକୁ ଫୁଲ୍ ଆଞ୍ଚରେ ହିଁ ଛାଣିବେ ନାହିଁ କି ଅଳ୍ପ ଆଞ୍ଚରେ ବି ଛାଣିବେ ନାହିଁ। ଅଳ୍ପ ଆଞ୍ଚରେ ଛାଣିଲେ ତେଲ ପିଇଦେବ ଓ ଅଧିକା ଆଞ୍ଚରେ ଛାଣିଲେ ଜଲ୍ଦି ନାଲ ହୋଇଯିବ। ଏହାକୁ ମିଡ଼ିୟମ୍ ଆକାରରେ ଭଲ ଭାବରେ ଛାଣିଦେବେ। ଦେଖନ୍ତୁ, ଏମିତି ଭାବରେ ଏହାକୁ ଛାଣି ରଖିଦେବେ। ଦୁଇ ପଟୁ ଠିକ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ହିଁ ଭାଜିଦେବେ। ଏବେ ହେଇଗଲାଣି। ମୁଁ ଏହାକୁ ଏମିତି ମଝିରେ ମଝିରେ ଓଲଟ ପାଲଟ କରି ଏହାକୁ ଛାଣିଦେବେ। ମୁଁ ଏବେ ଏହାକୁ ଛାଣି ରଖିଦେଉଛି ଓ ସବୁ ବନ୍ଧାକୋବିକି ଏମିତି ଭାବରେ ଛାଣି ରଖିଦେବି। ଏଇଟା ଶୀତ ଦିନ ଚାଲିଛି, ବଜାରରେ କିଲୋ 10 ଟଙ୍କାରେ ବହୁତ ବନ୍ଧାକୋବି ମିଳୁଛି। ଆପଣମାନେ ନିଶ୍ଚୟ ଆଣି ବନ୍ଧାକୋବି ପକୋଡ଼ା ତିଆରି କରି ଖାଆନ୍ତୁ ଓ ପକୋଡ଼ାର ମଜା ନିଅନ୍ତୁ। ଏମିତି ଆପଣମାନେ ଯଦି ଏମିତି କଡ଼କଡ଼ କରୁଛି ବନ୍ଧାକୋବି, ତାହେଲେ ପରଫେକ୍ଟ ହେଇଛି ବୋଲି ଜାଣିପାରିବେ। ଉପରଟା ହାର୍ଡ଼ ଓ ଭିତରଟି ନରମ। ଏବେ ରେଡ଼ି ହେଇଗଲା ମୋ ବନ୍ଧାକୋବି ପକୋଡ଼ା। ଏହାକୁ ଆପଣମାନେ ଲଙ୍କା ସାହାଯ୍ୟରେ ଖାଇପାରିବେ ମଧ୍ୟ କିମ୍ବା ଟମାଟୋ ସସ୍ ସାହାଯ୍ୟରେ ମଧ୍ୟ ଖାଇପାରିବେ। ତାହେଲେ ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ ଆପଣଙ୍କ ଅନୁଭୂତି କମେଣ୍ଟ ଦ୍ୱାରା ଜଣାଇବେ। ଝିଅ ଏହାକୁ ଟମାଟୋ ସସ୍ ସାହାଯ୍ୟରେ ଖାଉଛି। ମୁଁ ଆଗକୁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ରହିଲି, ନମସ୍କାର, ବାଏ।